ନମସ୍ତେ। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ ନ କଲେ ଏ ଲୋକଙ୍କ ଜୀବନ ସମ୍ଭାଳ। ଆଜ୍ଞା ହଁ, ମଦ ଏ ସମାଜରେ ଅନେକ କ୍ଷତି ଘଟାଉଛି। ଯଦିଓ ମଦ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥାଏ, କିନ୍ତୁ ଅନେକ ଅଶାନ୍ତି ଆଣିଦେଇଥାଏ। ଭାଇ ଭାଇ ମଧ୍ୟରେ ଶତ୍ରୁତା ସୃଷ୍ଟି କରେ ଏ ମଦ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧୁର ସମ୍ପର୍କକୁ ନଷ୍ଟ କରେ ଏ ମଦ। ମଦ ମୃତ୍ୟୁ, ନାରୀର ଧର୍ଷଣ, ଅନ୍ୟାୟ, ଅନୀତି, ଶିଶୁ ଅତ୍ୟାଚାର ମଧ୍ୟ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଦାୟୀ ହେଉଛି ଏ ମଦ। ମଦ ଯୋଗୁଁ କଥା କଥାକେ ମାରପିଟ, ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଉଛି। ମଦ ଆମ ସମାଜରେ ଏକ ପ୍ରକାର ଅଶାନ୍ତି ସୃଷ୍ଟି କରୁଛି ଏବଂ ଏ ମଦ ପରିଶେଷରେ ଏ ସମାଜକୁ ଏକ ବିକଳାଙ୍ଗ ସମାଜ ଭାବେ ପରିଚିତ କରାଇବ, ଏଥିରେ ସନ୍ଦେହ ନାହିଁ। ଆଜ୍ଞା, ଏକଥା ଆମେ କହୁନୁ, କହୁଛନ୍ତି କବି। ଚାଲନ୍ତୁ ଦେଖିବା ଏ ଭିଡ଼ିଓ ମାଧ୍ୟମରେ କବିଙ୍କର କବିତାରେ କି ଭାବ ରହିଛି ଏବଂ ସେ ସରକାରଙ୍କୁ କିପରି ଏ ସମାଜରୁ ମଦ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି, ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲ୍ ପାଇଁ ଆପଣ ନୂଆ, ତେବେ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ପୋଷ୍ଟ କରିବି ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତ ବନ୍ଧୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଭିଡ଼ିଓ, ଯେଉଁଥିରେ ରହିଛି କବିଙ୍କ କଣ୍ଠରୁ ଏକ କବିତା, ଯାହାର ଶିରୋନାମା ରହିଛି ମଦଟା ବନ୍ଦ କର ସରକାର। କବିତାର ଶିରୋନାମା ମଦଟା ବନ୍ଦ କର ସରକାର। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ ନ କଲେ ଏ ଲୋକଙ୍କ ଜୀବନ ସମ୍ଭାଳ। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ ନ କଲେ ବଢ଼ିବ ଅନ୍ୟାୟ ଅତ୍ୟାଚାର। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ ନ କଲେ ବଢ଼ିବ ଅନ୍ୟାୟ ଅତ୍ୟାଚାର। ମଦ ବନ୍ଦ କର ସରକାର, ଏ ମଦ ବନ୍ଦ କର। ମଦ ବନ୍ଦ ନ କଲେ ଏ ଲୋକଙ୍କ ଜୀବନ ସମ୍ଭାଳ। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ସହି ହେଉନାହିଁ ଆଉ ଏ ମଦ୍ୟପଙ୍କ ଅତ୍ୟାଚାର। ସହି ହେଉନାହିଁ ଆଉ ଏ ମଦ୍ୟପଙ୍କ ଅତ୍ୟାଚାର। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ। ମଦରୁ ମିଳେ ଅର୍ଥ ବହୁତ, ବଢ଼େ ଆର୍ଥିକ ସ୍ଥିତି। ସ୍ଥିତି ବଢ଼ିଲେ କି ଲାଭ, ବଢ଼ିବ ନାହିଁ କି ଅଶାନ୍ତି? ନିଶା ବଳରେ ମାତାଲି ଯେ କରିବେ ନାରୀ ଧର୍ଷଣ, କଥା କଥାକେ ମାଡ଼ ପିଟି ମଦଟା ହେବ କାରଣ। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ ନ କଲେ ଏ ଲୋକଙ୍କ ଜୀବନ ସମ୍ଭାଳ। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ ନ କଲେ ବଢ଼ିବ ଅନ୍ୟାୟ ଅତ୍ୟାଚାର। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। କେତେଦିନ ଆଉ ଚାଲିଥିବ ଏ ନିଶା ପାଣି କାରବାର? କେତେଦିନ ଆଉ ଚାଲିଥିବ ଏ ନିଶା ପାଣି କାରବାର? ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ବିଷ ପିଇ କାହିଁ ଆମେ ମରିବା? ତାଠାରୁ ଭଲ କ୍ଷୀର ପିଇ ସୁସ୍ଥ ସବଳ ରହିବା। ମଦଟା ବିଷ, ବିଷ ପିଇ କାହିଁ ଆମେ ମରିବା? ତାଠାରୁ ଭଲ କ୍ଷୀର ପିଇ ସୁସ୍ଥ ସବଳ ରହିବା। ଆର୍ଥିକ ସ୍ଥିତି ବଢ଼ିବା ପାଇଁ ରହିଛି ଭଲ ବାଟ, ସେ ବାଟକୁ ନିଜର କଲେ ନଥାଏ ପରା ବିପଦ। ଆର୍ଥିକ ସ୍ଥିତି ବଢ଼ିବା ପାଇଁ ରହିଛି ପରା ଭଲ ବାଟ, ସେ ବାଟକୁ ନିଜର କଲେ ନଥାଏ ପରା ବିପଦ। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ ନ କଲେ ଏ ଲୋକଙ୍କ ଜୀବନ ସମ୍ଭାଳ। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ ନ କଲେ ବଢ଼ିବ ଅନ୍ୟାୟ ଅତ୍ୟାଚାର। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ଦେଇଥିଲ ପରା ତମେ ନିର୍ବାଚନ ଇସ୍ତାହାର ଦେଇଥିଲ ପରା ତମେ ନିର୍ବାଚନ ଇସ୍ତାହାର। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ ନ କଲେ ଲୋକଙ୍କ ଜୀବନ ସମ୍ଭାଳ। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ ନ କଲେ ବଢ଼ିବ ଅନ୍ୟାୟ ଅତ୍ୟାଚାର। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର। ମଦ ବନ୍ଦ ନ କଲେ ଲୋକଙ୍କ ଜୀବନ ସମ୍ଭାଳ, ଏ ଲୋକଙ୍କ ଜୀବନ ସମ୍ଭାଳ। ବଢ଼ିବ ଅନ୍ୟାୟ ଅତ୍ୟାଚାର, ଏ ଲୋକଙ୍କ ଜୀବନ ସମ୍ଭାଳ। ବଢ଼ିବ ଅନ୍ୟାୟ ଅତ୍ୟାଚାର। ମଦ ବନ୍ଦ କର ସରକାର, ଏ ମଦଟା ବନ୍ଦ କର, ଏ ମଦଟା ବନ୍ଦ କର। ବନ୍ଧୁ, ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚିତ ଛୁଇଁଥିବ। ଯଦି କବିତାଟି ଆପଣମାନଙ୍କୁ ନିଶ୍ଚିତ ଛୁଇଁଛି, ତେବେ ଲାଇକ୍ଟେ କରିବାକୁ ଜମାରୁ ଭୁଲିବେନି। ତେବେ ଆଜିର ଭିଡ଼ିଓରୁ ଏଇଠି ରହୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍ତେ।